ଆଜି ଆମେ ପ୍ରସ୍ତୁତ କରିବା ବେସନ ପରଟା, ତା ସାଙ୍ଗକୁ ଦହି ପିଆଜ ସାଲାଡ଼। ସେଥିପାଇଁ ଆବଶ୍ୟକ ଉପକରଣ: ଅଟା ଗିନାଏ। ପ୍ରଥମେ ପରଟା ପ୍ରସ୍ତୁତ ପାଇଁ ଆମେ ନେଉଛେ ବେସନ ଗିନାଏ, ଆବଶ୍ୟକ ଅନୁସାରେ ତେଲ, ଲୁଣ, 1 ପିଞ୍ଚ ହିଙ୍ଗୁ, 2 ପିଞ୍ଚ ଜୁଆଣି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଦା କଞ୍ଚା ଲଙ୍କା ବଟା, କିଛି ଧଳା ରାଶି। ସାଲାଡ଼ ପାଇଁ ଦହି ଅଧ ଗିନା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ। ପ୍ରଥମେ ଆମେ ପରଟା ପ୍ରସ୍ତୁତ ପାଇଁ ଗୋଟିଏ ଚାଲୁଣି ନେଇ ସେଥିରେ ଗିନାଏ ବେସନ, ଗିନାଏ ଅଟା ନେଇ ଚଲେଇ ନେବା। ବର୍ତ୍ତମାନ ଆମର ଚଲା ହୋଇଗଲା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇ ନେବା, ଏମିତି ହାତରେ ଘଷି ଘଷି। ତାପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଜୁଆଣି, ହିଙ୍ଗୁ, ଆବଶ୍ୟକ ଅନୁସାରେ ଲୁଣ, ଅଦା କଞ୍ଚା ଲଙ୍କା ବଟା 2 ଚାମଚ। ଏତିକି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ପୁଣି ଭଲ ଭାବରେ ମିଶାଇ ନେବା ଚକଟା ପ୍ରସ୍ତୁତ ପାଇଁ। ଏକା ସାଙ୍ଗେ ପାଣି ଦେବେନି, ଜଣାପଡ଼ିବନି। ଅଳ୍ପ ଅଳ୍ପ ଦେଇ ମିଶାଇ ନେବା। ତାପରେ ହାତରେ ଚକଟି ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଡୋ ଏମିତି ପ୍ରସ୍ତୁତ କରି ରଖିବେ। ତାପରେ ଚାରିଆଡ଼େ ତେଲ ଏମିତି ଲଗାଇ ନେବା। ତେଲ ଲଗାଇ ନେଇ ଢାଙ୍କୁଣୀ ଦେଇ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଢାଙ୍କୁଣୀ ଖୋଲି ପୁଣି ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରି ଅଳ୍ପ ଅଳ୍ପ ଭାଗ ଭାଗ କରି ଗୁଳା କରି ରଖିବା। ବର୍ତ୍ତମାନ ଆମର ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ତାକୁ ବେଲିବା ଆରମ୍ଭ କରିବା। ବେଲଣା ପଟାରେ ଅଳ୍ପ ଏମିତି ଅଟା ଦେଇ ତାକୁ ଚକା ଚକା କରି ପ୍ରଥମେ ବେଲିବା। ଚକା ଚକା କରି ବେଲି ସାରି ଉପରେ ଚାରିଆଡ଼େ ଏମିତି ତେଲ ଲଗାଇ ନେବା। ତେଲ ଲଗାଇ ସାରି ଏମିତି ଫୋଲ୍ଡ କରିଦେବା। ପୁଣି ତେଲ ଦେଇ ଫୋଲ୍ଡ କରି ତ୍ରିଭୁଜ ଆକାର କରିବା। ତା ଉପରେ ରଖିଥିବା ଧଳା ରାଶି ଏମିତି ଛପେଇ ନେବା। ଦୁଇ ପଟ ଯାକ ଏମିତି ଧଳା ରାଶି ଛପେଇ ପୁଣି ଭଲ ଭାବରେ ତ୍ରିଭୁଜ ଆକାର କରି ବେଲି ନେବା। ବର୍ତ୍ତମାନ ଆମର ଗୋଟେ ପରଟା ବେଲା ହୋଇଗଲା। ସେମ୍ ପ୍ରୋସେସ୍ରେ ଆମର ସବୁ ପରଟା ଗୁଡ଼ିକ ବେଲି ରଖିବା। ଯଦି ବି ତ୍ରିଭୁଜ ଆକାର କରି ବେଲି ନ ପାରୁଛନ୍ତି, ଚକା ଚକା କରି ବେଲି ଦେଲେ ବି ହୋଇବ। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ବେଲା ହୋଇଗଲା। ସେକିବା ପାଇଁ ଯିବା। ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ପରଟା ଦେଇ ଦୁଇ ପାଖ ଯାକ ସେକିବା। ହାଲକା ଦୁଇ ପାଖ ଯାକ ସେକି ସାରି ତାପରେ ତେଲ ଦେବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଦେଇ ଏମିତି ପୁଣି ଭଲ ଭାବରେ ଦୁଇ ପାଖ ଯାକ ସେକି ନେବା। ବର୍ତ୍ତମାନ ଆମର ଗୋଟେ ପରଟା ସେକା ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ ସେକି ରଖିବା। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ସେକା ହୋଇଗଲା। ଦହି ସାଲାଡ଼ ପ୍ରସ୍ତୁତ କରିବା ବର୍ତ୍ତମାନ। ସେଥିପାଇଁ ଦହି ଅଧ ଗିନା ନେବା। ସେଥିରେ ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଆମର ରେଗୁଲାର ସଲ୍ଟ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଦହି ପିଆଜ ସାଲାଡ଼। ଗରମ ଗରମ ପରଟା ସାଙ୍ଗକୁ ଦହି ପିଆଜ ସାଲାଡ଼ ଖାଆନ୍ତୁ ଏବଂ ଖୁଆନ୍ତୁ। ଦେଖନ୍ତୁ କେତେ ନରମ ନରମ ହୋଇଛି ପରଟା। ଏବଂ ମୋର ରେସିପି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।